ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଆମେ ରିଭ୍ୟୁ କରିଛୁ। ଏବେ ମଞ୍ଚେଶ୍ୱରରେ ମଧ୍ୟ ରିଭ୍ୟୁ କରିଥିଲୁ। ଯେଉଁ ଇଣ୍ଡଷ୍ଟ୍ରି କରିବା ପାଇଁ ଯେଉଁମାନେ ସବୁ ଲ୍ୟାଣ୍ଡ ନେଇଥିଲେ, ଯଦି ସେମାନେ କରିନାହାନ୍ତି, ତାଙ୍କ ସହିତ ଡିପାର୍ଟମେଣ୍ଟ ଯୋଗାଯୋଗ କରୁଛୁ। କାରଣ ଯେହେତୁ ସେମାନେ ଲ୍ୟାଣ୍ଡ ନେଇଥିଲେ ବା କୌଣସି କାରଣରୁ ଗୋଟେ ଇଣ୍ଡଷ୍ଟ୍ରି ସିକ୍ ହେଇକି ଅଛି, ତାଙ୍କୁ ମଧ୍ୟ ଆମେ ସହଯୋଗ କରିବୁ। ସେଇ ସିକ୍ ଇଣ୍ଡଷ୍ଟ୍ରିକି ସେମାନେ ତାକୁ ଚେଞ୍ଜ କରି ଯଦି କରିବାକୁ ଚାହୁଁଛନ୍ତି, ସରକାର ନିଶ୍ଚିତ ଭାବରେ କୋଅପରେଟ୍ କରିବ। ସେ ଇଣ୍ଡଷ୍ଟ୍ରିକି ସେମାନେ ଚେଞ୍ଜ କରି ଯଦି ଆଉ କିଛି କରିବା ପାଇଁ ବା ଯେଉଁମାନେ ଲ୍ୟାଣ୍ଡ ନେଇଛନ୍ତି ତାଙ୍କୁ ଆମେ ଆଉ ଥରେ ସୁଯୋଗ ଦେବା ସେ ଜାଗାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଯଦି ନ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ସରକାର ବିଭାଗ ତା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ନେବ ଏବଂ ତାଙ୍କୁ ନିଶ୍ଚିତ ଭାବରେ ସେ ଯେଉଁ ଜମି ଯିଏ ନ କରିଛନ୍ତି ଶିଳ୍ପ, ସେ ଜମିକି ଫେରାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ
ଏ ଟାଇମଲାଇନ୍?
ସର୍ଟଲିଷ୍ଟେଡ୍ ହେଇଛି କେତେ?
ସର୍ଟଲିଷ୍ଟେଡ୍ ହେଇଛି ରିଭ୍ୟୁ ମାଧ୍ୟମରେ ଯେତିକି ଯିଏ ଲ୍ୟାଣ୍ଡ ନେଇଛନ୍ତି, କେତୋଟି ଇଣ୍ଡଷ୍ଟ୍ରି ଚାଲୁଛି, କିଏ ସିକ୍ ଇଣ୍ଡଷ୍ଟ୍ରି ଅଛି, କିଏ ବିଲକୁଲ କରିନାହାନ୍ତି, ତା ଲିଷ୍ଟ କରି ତାଙ୍କୁ ଅଲରେଡ଼ି ନୋଟିସ୍ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।